ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ଼। ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ପୁନର୍ବାର ପ୍ରଭୁ ବହୁତ ଦିନ ପରେ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସାମ୍ନାକୁ ଈଶ୍ୱରଙ୍କ ବାକ୍ୟ ନେଇ ଆସିବା ନିମନ୍ତେ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ତେଣୁକରି ମୁଁ ଆଜି ମୋ ନିଜ ବିଷୟରେ କହିବା ପାଇଁ ଚାହେଁ। ଆଜି ପ୍ରଭୁ ଏତେ ଦିନ ପରେ ପୁନର୍ବାର ସୁଯୋଗ ମୋତେ ଦେଇଛନ୍ତି। ଆଉ ମୁଁ ଅନେକ ଦିନ ହେଲା କିଛି ପ୍ରଭୁଙ୍କର ବାକ୍ୟ ମଧ୍ୟ କହିପାରୁନଥିଲି, ମେସେଜ ଛାଡ଼ି ପାରୁନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ବିଶେଷ କରି ମୁଁ କହିବା ପାଇଁ ଚାହେଁ ଯେ ଗତ ଦିନ ମାଧ୍ୟମରେ ମୋର ଦେହ ଟିକେ ଅସୁସ୍ଥ ଥିଲା ଏବଂ ମୋର ଡେଲିଭରି ମଧ୍ୟ ହେବାର ଅଛି। ଏଇ ମାସ ମୋର ଡେଟ୍ ଅଛି। ତ ବସିବା ପାଇଁ, ମେସେଜ କହିବା ପାଇଁ ଟିକେ ମୋତେ ବହୁତ କଷ୍ଟ ହେଲା। ସେଥିପାଇଁ ମୁଁ ମଝିରେ ମେସେଜ କିଛି ପ୍ରଭୁଙ୍କର ଛାଡ଼ିଲି ନାହିଁ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ ଯେ ଏଇ ମାସରେ ମୋର ଡେଲିଭରି ଟାଇମ୍ ଅଛି। ତେଣୁକରି ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଯେପରି ନର୍ମାଲ ଡେଲିଭରି ହେଇପାରିବ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରାର୍ଥନାର ବିନତି ମଧ୍ୟ ରଖୁଛି, ଆପଣମାନେ ପ୍ରାର୍ଥନା କରନ୍ତୁ ମୋ ପାଇଁ। ମଝିରେ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଗଲୁ ମେଡ଼ିକାଲକୁ, ଡକ୍ଟର କହିଲେ ଯେ ଛୁଆ ଓଲଟା ଅଛି, ତେଣୁକରି ନର୍ମାଲ ଡେଲିଭରି ହେଇପାରିବ ନାହିଁ ଆଉ ସିଜର କରିବା ପାଇଁ ପଡ଼ିବ ବୋଲି କହିଲେ। କିନ୍ତୁ ଆମେ ଅନେକ ପ୍ରାର୍ଥନା କଲୁ ଆସିକି ଘରେ, ଆମ ପରିବାର ଲୋକ ସମସ୍ତେ ମିଶିକି ଆମେ ପ୍ରାର୍ଥନା କଲୁ। ପ୍ରଭୁ ପ୍ରାର୍ଥନା ଶୁଣିଛନ୍ତି ଏବଂ ଛୁଆ ଯେଉଁ ଓଲଟା ଥିଲା ତାହା ଏବେ ସିଧା ହେଇଯାଇଛି ଆଉ ନର୍ମାଲ ଡେଲିଭରି ହେବ ବୋଲି ଡକ୍ଟର କହୁଛନ୍ତି। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୋ ହୃଦୟରୁ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରେ ଯେ ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ମୋର ନର୍ମାଲ ଡେଲିଭରି ହେଇପାରିବ ଆଉ ନର୍ମାଲ ଡେଲିଭରି ହେଇ ଯେପରି ଆମେ ମା ଛୁଆ ସୁସ୍ଥ ହେବୁ, ସମ୍ପୂର୍ଣ୍ଣ ସୁସ୍ଥ ଲାଭ କରି ପୁନର୍ବାର ଆମେ ଗୃହକୁ ଫେରିବୁ। ଆଗାମୀ ଦିନରେ ଯେପରି ଆମେ ମା ଛୁଆ ସୁସ୍ଥ ହେଇ ଆପଣମାନଙ୍କ ସମ୍ମୁଖକୁ ଆମେ ଆସିପାରିବୁ, ସେଥି ନିମନ୍ତେ ଆପଣମାନେ ସବୁବେଳେ ପ୍ରାର୍ଥନାରେ ଆମମାନଙ୍କୁ ସ୍ମରଣ କରନ୍ତୁ। ବିଶେଷ କରି ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ କହିଛନ୍ତି, ସବୁବେଳେ ଈଶ୍ୱରଙ୍କ ନିକଟରେ ଆମର ସମସ୍ତ ବିଷୟ, ଯାହା ଆମର ଅଭାବ ଅଛି, ଯାହା ଆବଶ୍ୟକତା ଅଛି, ଯେଉଁ ବିଷୟ ଆମେ ଇଚ୍ଛା କରୁ, ସେ ବିଷୟ ଆମେ ପ୍ରଭୁଙ୍କୁ କହିଲେ ପ୍ରଭୁ ତାହା ସଫଳ କରିଥାନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଆପଣମାନେ ପ୍ରାର୍ଥନାରେ ମୋତେ ସାହାଯ୍ୟ କଲେ ମୁଁ ବିଶ୍ୱାସ କରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ମୋର ହୃଦୟରୁ ବିଶ୍ୱାସ ଅଛି ଯେ ମୁଁ ନର୍ମାଲ ଡେଲିଭରି ହେଇପାରିବି। ତେଣୁକରି ଆପଣମାନଙ୍କ ନିକଟକୁ ମୁଁ ମେସେଜ କିଛି ଛାଡ଼ିପାରିବି ନାହିଁ। ଏଇ 2 ମାସ ମୋର ଡେଲିଭରି ସମୟ ହେଲାଣି, ବସା ଉଠା କରିବା ପାଇଁ ବହୁତ କଷ୍ଟ ଲାଗୁଛି। ତେଣୁକରି ମୋର ଡେଲିଭରି ନର୍ମାଲ ଭାବରେ ହେବା ପାଇଁ ଆପଣମାନେ ସମସ୍ତେ ପ୍ରାର୍ଥନାରେ ସହଯୋଗ କରନ୍ତୁ ଏବଂ ନର୍ମାଲ ଡେଲିଭରି ହେଇସାରିଲା ପରେ ଗୃହକୁ ଫେରି ଆସି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଯେପରି ମୁଁ ସୁସ୍ଥ ହେଇ, ମୋ ଛୁଆ ସୁସ୍ଥ ସବଳ ହେଇ ଯେପରି ଆମେ ରହିବୁ ଆଉ ପୁନର୍ବାର ନୂଆ ନୂଆ ମେସେଜ ପ୍ରଭୁଙ୍କର ଆପଣମାନଙ୍କ ନିକଟକୁ ପଠାଇବା ପାଇଁ, ପହଞ୍ଚାଇବା ପାଇଁ, ପ୍ରଭୁ ପୁନର୍ବାର ଆମକୁ ସୁସ୍ଥ ସବଳ ରଖିବା ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେପରି ଆପଣମାନଙ୍କ ପାଖକୁ ମୁଁ ପୁନର୍ବାର ମେସେଜ ଆଣି ପହଞ୍ଚାଇ ପାରିବି। ତେଣୁକରି ଆପଣମାନେ ସମସ୍ତେ, ଯେତେ ବି ବିଶ୍ୱାସୀ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ମେସେଜ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯେ ଆପଣମାନେ ମୋ ପାଇଁ ପ୍ରାର୍ଥନାରେ ସହଯୋଗ କରନ୍ତୁ, ଯେପରି ମାସରେ ମୋର ଡେଲିଭରି ନର୍ମାଲରେ ହେଇପାରିବ। ଆଉ ବିଶେଷ କରି ପ୍ରାର୍ଥନା କରିବେ ମେଡ଼ିକାଲରେ ଡକ୍ଟର ରହିବା ପାଇଁ। ଯେଉଁ ଡକ୍ଟରଙ୍କ ପାଖରେ ମୁଁ ଚେକ୍ ହେଉଛି, ସେଇ ଡକ୍ଟର ପ୍ରାୟ ମେଡ଼ିକାଲରେ ରହୁନାହାନ୍ତି, ବହୁତ ଛୁଟିରେ ଯାଉଛନ୍ତି। ତ ଆପଣମାନଙ୍କୁ ଅନୁରୋଧ କରେ ଯେ ସେଇ ଦିନରେ, ମୋର ଡେଲିଭରି ଦିନରେ ଯେପରି ସେ ଡକ୍ଟର କୁଆଡ଼େ ବି ଛୁଟିରେ ନ ଯାଆନ୍ତୁ, ମେଡ଼ିକାଲରେ ହିଁ ଉପସ୍ଥିତ ରୁହନ୍ତୁ ଆଉ ପ୍ରଭୁଙ୍କ ଅନୁଗ୍ରହ ସବୁବେଳେ ସେ ଡକ୍ଟରଙ୍କ ପାଖରେ ଉପରେ ଥାଉ, ଯେପରି ଡକ୍ଟର ନର୍ମାଲ ଡେଲିଭରି କରିପାରିବ, ସେଥି ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ବିଶେଷ କରି ପ୍ରାର୍ଥନା କରେ ଯେ ମୁଁ ଆପଣମାନଙ୍କୁ କହୁନାହିଁ ଯେ ମୋର କଷ୍ଟ ଦୂର ହେଇଯାଉ, ମୁଁ ଅଧିକ କଷ୍ଟ ନ ପାଏ, ଏଇଭଳି ଭାବରେ ମୋ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ମୁଁ ଆପଣମାନଙ୍କୁ କହୁନାହିଁ। କାରଣ ପ୍ରଭୁ ତ ଆମମାନଙ୍କୁ, ନାରୀମାନଙ୍କୁ ପ୍ରଭୁ କହିଛନ୍ତି ଯେ ପ୍ରସବର ବେଦନା ଅଧିକ ଅତିଶୟ ବଢ଼ିବ ଆଉ ଯନ୍ତ୍ରଣା ଅଧିକ ହେବ ମଧ୍ୟ ବୋଲି ପ୍ରଭୁ ଆମକୁ ସେ ବିଷୟ ଦେଇଅଛନ୍ତି। ତେଣୁକରି ମୁଁ ପ୍ରଭୁଙ୍କ ନିକଟରେ ଆପଣମାନଙ୍କୁ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରେ ଯେ କଷ୍ଟ ଯନ୍ତ୍ରଣା ହେଲେ ମଧ୍ୟ ଯେପରି ସୁରକ୍ଷିତ ଭାବରେ ଆମେ ମା ଛୁଆ ସୁସ୍ଥ ହୋଇପାରିବୁ। କଷ୍ଟ ହେଲେ ସହିବା ପାଇଁ ପ୍ରଭୁ ଶକ୍ତି ଦେବା ପାଇଁ ପ୍ରାର୍ଥନା କରିବେ ଆଉ ନର୍ମାଲ ଡେଲିଭରି ଯେପରି ହେବ ସେଥି ନିମନ୍ତେ ପ୍ରାର୍ଥନା କରନ୍ତୁ।
କଷ୍ଟ ଦୁଃଖ ସହିବା ପାଇଁ, ସବୁ ବିଷୟ ସହିବା ପାଇଁ ପ୍ରଭୁ ମୋତେ ଧୈର୍ଯ୍ୟ, ଶକ୍ତି ଆଉ ବଳ ଦେବା ପାଇଁ ଆପଣମାନେ ପ୍ରାର୍ଥନା କରିବେ, ଯେପରି ନର୍ମାଲ ଡେଲିଭରି ହେବ ଆଉ ନର୍ମାଲ ଡେଲିଭରି ହେଇ ଗୃହକୁ ପହଞ୍ଚି ଆସି ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ମଧ୍ୟ ଖୁସି ଖବର ଯେପରି ମୁଁ ପହଞ୍ଚେଇ ପାରିବି ଆଉ ପ୍ରଭୁଙ୍କୁ ଆମେ ସମସ୍ତେ ମିଶି ଆମେ ଯେପରି ଧନ୍ୟବାଦ ଦେଇପାରିବା, ସେଥି ନିମନ୍ତେ ଆପଣମାନେ ସମସ୍ତେ ପ୍ରାର୍ଥନାରେ ସହଯୋଗ କରନ୍ତୁ। ଆଜିର ଏଇ ବିଷୟ କେବଳ ମୋ ନିମନ୍ତେ ମୁଁ ଆପଣମାନଙ୍କ ପାଖକୁ ଆଣିଛି। ପ୍ରଭୁ କୁହନ୍ତି ଯେ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ ପରସ୍ପର ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ। ଯଦି ଆମେ ମିଳିମିଶି ରହୁଛୁ, ତାହେଲେ ଆମେ ଏକ ପରିବାର, ପ୍ରଭୁ ଯୀଶୁଙ୍କର ସନ୍ତାନ ଆମେ, ଆମର ବାପା ହେଉଛନ୍ତି ପ୍ରଭୁ ଯୀଶୁ। ତେଣୁକରି ଯେଉଁ ଯେଉଁଠି ବିଶ୍ୱାସୀ ଭାଇ ଭଉଣୀମାନେ ଥିଲେ ମଧ୍ୟ ଆମେ ଗୋଟେ ପରିବାର। ତେଣୁକରି ଜଣେ ଯଦି ପରିବାରର ସଦସ୍ୟର ଦେହ ଅସୁସ୍ଥ ହୁଏ, ତାହେଲେ ସମସ୍ତେ ମିଶି ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ତେଣୁକରି ଆଜି ଆପଣମାନଙ୍କୁ ମୋର ଏଇ ବିଷୟ କହିଲି। ଆପଣମାନେ ସବୁବେଳେ ସ୍ମରଣରେ ଆଣିବେ, ଆମ ନିମନ୍ତେ ପ୍ରାର୍ଥନା କରିବେ, ଯେପରି ସବୁ କିଛି ପ୍ରଭୁଙ୍କ ଇଚ୍ଛା ଅନୁସାରେ ସବୁ ସୁନ୍ଦର ହିଁ ହେବ ଆଉ ସବୁ ସୁସ୍ଥ ସବଳ ହୋଇ ଆମେ ମା ଛୁଆ ମେଡ଼ିକାଲ ଯେପରି ଫେରିପାରିବୁ, ସେଥି ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଜିର ଏଇ ମେସେଜକୁ ମୁଁ ଆପଣଙ୍କ ନିକଟରେ ରଖୁଛି। ଆସନ୍ତୁ ଆମେ ଛୋଟ ପ୍ରାର୍ଥନା କରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ଶେଷ କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଧନ୍ୟବାଦ ଦେଉଛି ତୁମରି ପବିତ୍ର ନାମକୁ। ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି ପିତା। ଏଇ ସୁନ୍ଦର ସମୟ ପ୍ରଭୁ ତୁମେ ଆମମାନଙ୍କ ନିମନ୍ତେ ଦେଇଛ ଆଉ ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ ପିତା। ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରେ ପ୍ରଭୁ, ମୋର ଡେଲିଭରିର ସମୟ ନିମନ୍ତେ ପ୍ରଭୁ, ଆଉ ନର୍ମାଲ ଡେଲିଭରି ହେବା ନିମନ୍ତେ ପ୍ରଭୁ, ଯେପରି ପ୍ରଭୁ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରାର୍ଥନା କରିବେ ପ୍ରଭୁ, ଆଉ ପ୍ରତ୍ୟେକ ପ୍ରାର୍ଥନା ତୁମେ ଶୁଣିବା ପରମେଶ୍ୱର ଅଟ ପ୍ରଭୁ। ସମସ୍ତଙ୍କ ପ୍ରାର୍ଥନା ପ୍ରଭୁ ତୁମେ ଶୁଣିବା ପରମେଶ୍ୱର ଅଟ। ତେଣୁକରି ପ୍ରଭୁ ସମସ୍ତେ ମିଶି ଆମେ ମୋର ନର୍ମାଲ ଡେଲିଭରି ନିମନ୍ତେ ପ୍ରାର୍ଥନା କରିବୁ ପ୍ରଭୁ। ତୁମେ ସେଇ ପ୍ରାର୍ଥନା ଶୁଣି ପ୍ରଭୁ ଆଗାମୀ ଦିନରେ ନର୍ମାଲ ଡେଲିଭରି ହେବା ନିମନ୍ତେ ପ୍ରସ୍ତୁତ କରାଇବ ବୋଲି ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ହଁ ପିତା ପରମେଶ୍ୱର, ଯେଉଁ ଭାଇ ଭଉଣୀମାନେ ଏଇ ମେସେଜ ଦେଖୁଛନ୍ତି ପ୍ରଭୁ ଆଉ ଶୁଣୁଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ଯେପରି ପ୍ରଭୁ ଇସାପା ଆଗାମୀ ଦିନରେ ପୁନର୍ବାର ମୁଁ ସୁସ୍ଥ ସବଳ ହୋଇ ଫେରିଲେ ପ୍ରଭୁ ଇସାପା ପୁନର୍ବାର ତୁମର ସୁନ୍ଦର ସୁନ୍ଦର ବାକ୍ୟ ପ୍ରଭୁ ମୋ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିମନ୍ତେ ଆଣି ତାଙ୍କ ପାଖକୁ ପହଞ୍ଚାଇ ପାରିବି, ସେଥି ନିମନ୍ତେ ତୁମେ ସାହାଯ୍ୟ କର। ଆଉ ସେତିଦିନ ପର୍ଯ୍ୟନ୍ତ ପ୍ରଭୁ ମୋର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ ସୁନ୍ଦର ଭାବରେ ପ୍ରଭୁ ଯତ୍ନ ନେଇ ସେମାନଙ୍କ ବିଶ୍ୱାସରେ ପ୍ରଭୁ ବଢ଼ିବା ନିମନ୍ତେ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କରେ ପ୍ରଭୁ। ହଁ ପ୍ରଭୁ, କେବେ ବି ଦୁର୍ବଳ ହେବା ପାଇଁ ଦିଅନ୍ତୁ ନାହିଁ ବୋଲି ମୁଁ ପ୍ରାର୍ଥନା କରେ ପ୍ରଭୁ। ସବୁବେଳେ ପ୍ରଭୁ ଆଗ୍ରହର ସହିତ, ଉତ୍ସାହିତ ସହିତ ପ୍ରଭୁ ତୁମ ଚରଣ ତଳେ ଲାଗି ରହିବେ, ସେଥି ନିମନ୍ତେ ତୁମେ ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପିତା। ହଁ ପ୍ରଭୁ ଇସାପା, ପୁନର୍ବାର ପ୍ରଭୁ ମୋର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ମୋ ନିଜକୁ ପ୍ରଭୁ, ମୋ ଗର୍ଭରେ ଥିବା ସନ୍ତାନକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଏଇ ଛୋଟ ନିବେଦନ ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ।